ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ପାଞ୍ଚଟି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ବିଷୟରେ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଶ୍ନ ନମ୍ବର 1ରେ ଅଛି, In which of the following districts is the Hirakud Dam located? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ? ଅପସନ୍ରେ ଅଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ସମ୍ବଲପୁର। ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ 2ରେ ଅଛି, What is the length and height of Hirakud Dam? Hirakud ଡ୍ୟାମ୍ର ଲମ୍ବ ଉଚ୍ଚତା କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ option A, 4.8 kilometer and 60 meter। ପ୍ରଶ୍ନ 3ରେ ଅଛି, Hirakud Dam is built on which river? Hirakud dam କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ପ୍ରଶ୍ନ number 4, Who and when inaugurated the Hirakud Dam? କିଏ ଏବଂ କେବେ ହୀରାକୁଦ ଡ୍ୟାମ୍ର ଉଦ୍ଘାଟନ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜବାହରଲାଲ ନେହେରୁ, 1957 ମସିହାରେ। ମନେ ରଖନ୍ତୁ ଏହି ପ୍ରଶ୍ନର ଉତ୍ତର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, In which of the following districts is Jalaput Dam located? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଜଲାପୁଟ ଡ୍ୟାମ୍ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, କୋରାପୁଟ। କୋରାପୁଟରେ ଜଲାପୁଟ ଡ୍ୟାମ୍ ରହିଛି। ପ୍ରଶ୍ନ number 6, What is the length and height Jalaput Dam? Jalaput ଡ୍ୟାମ୍ର ଲମ୍ବ ଓ ଉଚ୍ଚତା କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 419 ମିଟର ହେଉଛି ଲମ୍ବ ଏବଂ 60 ମିଟର ହେଉଛି ଉଚ୍ଚତା। ପ୍ରଶ୍ନ number 7, Jalaput River Dam is built on which river? Jalaput dam କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭରରେ ଜଲାପୁଟ ଡ୍ୟାମ୍ ନିର୍ମାଣ କରାଯାଇଛି। ପ୍ରଶ୍ନ number 8, Who and when inaugurated the Jalaput Dam? କିଏ ଏବଂ କେବେ ଜଲାପୁଟ ଡ୍ୟାମ୍ର ଉଦ୍ଘାଟନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1955 ମସିହାରେ। ପ୍ରଶ୍ନ number 9, In which of the following districts is Patra Dam located? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ପତରା ଡ୍ୟାମ୍ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ପତରା ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ number 10, What is the length and height of Patra Dam? Patra ଡ୍ୟାମ୍ର ଲମ୍ବ ଓ ଉଚ୍ଚତା କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 2200 ମିଟର ଲମ୍ବ ଏବଂ 14 ମିଟର ଉଚ୍ଚତା। ପ୍ରଶ୍ନ number 11, Patra Dam is built on which river? Patra dam କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜଙ୍କ ରିଭର। ଜଙ୍କ ରିଭରରେ ପାତରା ଡ୍ୟାମ୍ ନିର୍ମାଣ କରାଯାଇଛି। ପ୍ରଶ୍ନ number 12, Which of the following district is Rengali Dam located? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ number 13, What is the length and height of Rengali Dam? Rengali ଡ୍ୟାମ୍ର ଲମ୍ବ ଓ ଉଚ୍ଚତା କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1040 ମିଟର ହେଉଛି ଲମ୍ବ ଏବଂ 70.5 ହେଉଛି ଏହାର ଉଚ୍ଚତା। ପ୍ରଶ୍ନ number 14, Rengali Dam is built on which river? Rengali dam କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମାଣ କରାଯାଇଛି। ପ୍ରଶ୍ନ number 15, In which of the following districts is Mandira Dam located? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ number 16, How long is the Mandira Dam? Mandira ଡ୍ୟାମ୍ର ଲମ୍ବ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 426 ମିଟର। ପ୍ରଶ୍ନ number 17, Mandira Dam is built on which river? Mandira dam କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶଙ୍ଖ ରିଭର।
ଶଙ୍କର ରିଭରରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟରେ ଦେବେ। ପ୍ରଶ୍ନଟି ହେଲା, Lower Suktel Dam is being constructed in which of the following districts? Lower Suktel dam ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ନିର୍ମାଣ କରାଯାଉଛି?